ନମସ୍କାର, ଓଡି ଟାଇମ୍ସକୁ ସ୍ୱାଗତ। ନୟାଗଡ଼ ଯଦୁପୁରର ପରୀ ହତ୍ୟାକାଣ୍ଡରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କଲେଜ ଛାତ୍ରଙ୍କୁ ଫସାଇବାକୁ ଉଦ୍ୟମ ଅଭିଯୋଗ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ର। ତେବେ କ୍ୟାମେରା ଆଗରେ କିଛି ନ କହି ଏସ୍ଆଇଟିର ମୁଖ୍ୟ ମନଗଢ଼ା କହି ଏଡ଼ାଇ ଦେଇଛନ୍ତି। ନୟାଗଡ଼ରୁ ଚିରଞ୍ଜୀବ ପ୍ରଧାନଙ୍କ ରିପୋର୍ଟ, ଓଡି ଟାଇମ୍ସ।
ସରୋଜ କୁମାର ସେଠୀ।
ସରୋଜ କୁମାର ସେଠୀ, ଯେ ତମକୁ ବର୍ତ୍ତମାନ ଏସ୍ଆଇଟି ବିଭିନ୍ନ ଥର ଜେରା କରୁଛି, କ'ଣ ପାଇଁ ତମକୁ ଜେରା କରୁଛି, କ'ଣ କହିଲେ, କେତେଥର ନେଲାଣି, କ'ଣ କରୁଛି କହିଲେ?
ସମୟ ଥରେ ନେଇଥିଲେ, ହଠାତ୍ ଆସିକି 7ଟା ଆସିକି ନେଇକି, ମୋ ନାନୀର ଚାର୍ଜ ବସିଥିଲା ମୋବାଇଲଟା, ସାର୍ ହଠାତ୍ ଆସିକି ନେଇଗଲେ। 2 ତାରିଖରେ ନେଲେ, ତାପରେ ରାତିରେ ମୋତେ ଛାଡ଼ିଦେଲେ। କହିଲେ ତୋ ଟେଷ୍ଟରେ ବାହାରିଲା, ତୁ ମାନିଯା, ନହେଲେ ନାହିଁ ତୋତେ ଆମେ ଫସେଇ ଦେବୁ, ଏଇଟା ସେଇଟା କରିଦେବୁ। ସାର୍ ଡରେଇଲେ, ସାର୍ ଅରୁଣ ବୋଥ୍ରା ହଠାତ୍ ଡରେଇଲେ। ତାପରେ କହିଲେ ହଉ ତୁ ଯା, ଭଲରେ ରହ। ତାପରେ ସାର୍ ମୋବାଇଲ ଦେଇନାହାନ୍ତି, ଆଜି 11 ତାରିଖ ହେଲାଣି ଦେଇନାହାନ୍ତି, 12 ତାରିଖ ହେଲାଣି।
ପାସୱାର୍ଡ଼ କଥା କହୁଛି।
ସାର୍ ପାସୱାର୍ଡ଼ ଏମିତି ତାଙ୍କେ ଆସିଥିଲେ 10 ତାରିଖ ଦିନ, 2 ତାରିଖ ନେଇଥିଲେ, 10 ତାରିଖ ଦିନ ଆସିକି ପଚାରୁଛନ୍ତି ପାସୱାର୍ଡ଼ ପଡ଼ିଯାଇଛି।
ତାପରେ?
ସାର୍ ତାପରେ କାଲି ଆସିକି ନେଇକି ମୋର ପ୍ୟାଣ୍ଟ ଚଡ଼ି, ତାପରେ ଆମର ବେଡ଼୍ ନେଇଯାଇଛନ୍ତି, ବେଡ଼ସିଟ୍ ନେଇଯାଇଛନ୍ତି।
ନାଇଁ, ଗୋଟେ ଜିନିଷ ଅଛି, ତମେ ଛୁଆକୁ ଯେବେ ଅପହରଣ ହେଲା ବା ଯେବେ ମୃତଦେହ ମିଳିଲା, ତା ପୂର୍ବରୁ ତମେ ଦେଖିଛ ବୋଲି କହୁଛ?
ହଁ ସାର୍, ତା ପୂର୍ବରୁ ଦେଖିଥିଲି, ତା ପୂର୍ବ ଦିନ ଦେଖିଥିଲି ମୁଁ ଆସିଥିଲା।
କୋଉ ପୂର୍ବ ଦିନ?
ସାର୍ 13 ତାରିଖ ଦିନ।
କୋଉଠିକି ଆସିଥିଲା?
ସାର୍ ଏଠିକି ଆସିଥିଲା ଜାମୁକୋଳି ଖାଇବାକୁ।
ତମ ଘରଠି?
ହଁ ସାର୍।
ତମେ କ'ଣ ସାଇନ୍ସ ପଢୁଛ?
ଆର୍ଟ୍ସ ପଢୁଛି।
କୋଉଠି?
ସାର୍ ମାଳିସାହି କଲେଜ ଏବେ ହେଲା।
ତମକୁ କାହିଁ ଡାଉଟ୍ କରୁଛନ୍ତି?
ସାର୍ ମୋତେ ଡାଉଟ୍ କରିବା କାରଣ ହେଲା ତାଙ୍କେ ମା ଯେଉଁ ପଚାରିଲେ, ମୁଁ କହିଦେଲି ଆସନ୍ତାକାଲି ଆସିଥିଲା ସେ କୋଳି ଖାଇ ବୋଲି, ତାଙ୍କେ ପୋଲିସକୁ କହିଦେଇଛନ୍ତି, ସେଥିପାଇଁ ତାଙ୍କେ ଡାଉଟ୍ କରୁଛନ୍ତି, କାଳେ ତା ପରଦିନ ଆସିଥିବ ତାକୁ ମାରି ଦେଇଥିବ। ଆଉ ସାର୍ ଆସନ୍ତାକାଲି ଆସିଥିଲା ବୋଲି ଆଜି ଆସିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଆଉ ଗୋଟେ ଜିନିଷ, ତମକୁ ପୋଲିସ ଡାକିକି ନେଲା, ମାଡ଼ ମାରିଲା, କଣ କହିଲା, ଏସବୁ କୁହ।
ହଁ ସାର୍, ସଦର ଥାନାରେ ବାଡ଼େଇଥିଲେ ମୋତେ।
କିଏ ବାଡ଼େଇଥିଲା?
ସାର୍ ରିନାନ ସାହୁ ଟର୍ଚର କରୁଥିଲେ, ଆଉ ଏସ୍ ଟି ପି ସାର୍ ଶୋଧିଛନ୍ତି ମୋତେ। ଆଉ ସାର୍ ଜଣେ ଏସ୍ ପି ତାଙ୍କୁ କୁହାଯାଉଛି, କିନ୍ତୁ ଆଡ଼ିସନାଲ୍ ଏସ୍ ପି କି ନାହିଁ କହିପାରିବିନି, କିନ୍ତୁ ଗୋରା ହେଇକି ଚଷମା ପିନ୍ଧିଥିଲେ ତାଙ୍କେ। ତାଙ୍କେ 4-5 ବାର ବାଡ଼େଇଛନ୍ତି।
ତମେ ସହଯୋଗ କରୁଛ ନା ଏସ୍ଆଇଟି କି?
ହଁ ସାର୍।
ଆଉ ତମ ଚଡ଼ି କ'ଣ ନେଇଛନ୍ତି, ପୁରା ନେଇଛନ୍ତି, ସେ କ'ଣ ନେଇଛନ୍ତି ସବୁ, ପ୍ୟାଣ୍ଟ ସାର୍ଟ?
ହଁ ସାର୍।
କ'ଣ କ'ଣ ନେଇଛନ୍ତି କହୁନ?
ସାର୍ ପ୍ୟାଣ୍ଟ ସାର୍ଟ, ଚଡ଼ି, ଆମର ବେଡ଼୍ ନେଇଛନ୍ତି, ମାଣ୍ଡି ନେଇଛନ୍ତି ବି, ସେତିକି ସାର୍ ନେଇଯାଇଛନ୍ତି, ଆଉ ଗାମୁଛା ନେଇଯାଇଛନ୍ତି। ସାର୍ ଧମକଉଛନ୍ତି, ଯଦି ନ ମାନିବି ଏଠୁ ଅସୁବିଧାରେ ପକେଇଦେବେ।
କ'ଣ କିଏ କହୁଛି ଆପଣଙ୍କୁ ଏସବୁ କଥା? ଧମକ କହୁଛି କିଏ?
Sir police.
Police କୋଉଠା ପୋଲିସ, ଏସ୍ଆଇଟି ନା?
ଏସ୍ଆଇଟି।
କ'ଣ କରୁଛନ୍ତି?
ତାଙ୍କେ କହୁଛନ୍ତି ଯଦି ନ ମାନିବୁ ତାହେଲେ ଫିଙ୍ଗର ପ୍ରିଣ୍ଟ ମିଶାଇ ଦେବୁ କି ଡିଏନ୍ଏ ମିଶାଇ ଦେବୁ, ରକ୍ତ ମିଶାଇ ଦେବୁ।
ଠିକ ଅଛି, ସେ ଯୋଉ ଧମକିଟା କହିଲେ ସେଟା କୋଉଠିକି ନେଲେ, କୋଉଠି ଯୋଉ ଜାଗାରେ ଧମକେଇଲେ, ଆଉ କିଏ ଆସିଲା ଧମକେଇଲେ, ଟୋଟାଲଟା କୁହ।
ସେ ସର୍କିଟ ହାଉସରେ ମୋତେ ଧମକେଇଥିଲେ।
କ'ଣ କହିକି ଧମକେଇଲେ, କ'ଣ କହିଲେ, କ'ଣ
କହିଲେ ମାନିଯିବୁ, ତୁ ବାଳକ ଆଶ୍ରମରେ ରହିବୁ, ତୋତେ 5 ଲକ୍ଷ ଟଙ୍କା ମିଳିବ। ଏମିତି ସାର୍ ମୋତେ କହିଲେ, 5 ଲକ୍ଷ ଟଙ୍କା ଦେବୁ, ତୁ ରାଜି ହେଇଯା, ଆଉ ଏଇ କେସ୍ଟାକୁ କ୍ଲୋଜ୍ କରିଦା, ପରୀ କେସ୍ଟା କ୍ଲୋଜ୍ ହେଇଗଲେ ତ ତୁ ବାଳକ ଆଶ୍ରମ ରହିବୁ, ତୋତେ ଫାଶୀ ଦିଆହେବନି କି ଜେଲ୍ ଯିବୁନି, ବାଳକ ଆଶ୍ରମ ରହିବୁ, ଏଇଠି ଭଲ ରହିବୁ।
କିଏ କହିଲା?
ସାର୍ ଅରୁଣ ବୋଥ୍ରା କହିଥିଲେ ମୋତେ।
କୋଉଦିନ?
ସେ ଯୋଉଦିନ ନେଲେ 2 ତାରିଖ ଦିନ।
ଆଉ କିଏ ଥିଲେ ସେଠି? ତାଙ୍କ ପାଖରେ ଆଉ କିଏ ଥିଲେ?
ସାର୍ ଆଉ କେହି ନଥିଲେ।
ତମକୁ କ'ଣ ଏମିତି ଧମକ ଦେଇଥିଲେ ଆପଣଙ୍କୁ ନା ମିଛ କହୁଛ ତମେ?
ନାଇଁ ସାର୍, ସତ କହୁଛି।
ହଁ?
ସତ କହୁଛି ସାର୍। ପୂର୍ବ ଦିନ କଥାକୁ ନେଇକି ତାହେଲେ ମୋର ଏମିତି ହଠାତ୍ ଆସିକି ନେଇଯାଉଛନ୍ତି, ଏମିତି ପାଟି କରୁଛନ୍ତି, ସବୁ ଟର୍ଚର କରିକି ଆମ ଘରେ ଯାଉଛନ୍ତି ସାର୍, ସବୁଦିନ ଆସୁଛନ୍ତି।
ଓହୋ, ଠିକ୍ ଅଛି।